ଏବେ ଯାତ୍ରାକୁ ଯିବାକୁ ମନ ନାହିଁ?
ନା, ଚାନ୍ସ ନାହିଁ। ମୁଁ ଯାତ୍ରା ପାଇଁ ବିଲକୁଲ ବି ଫିଟ୍ ନୁହଁ। ମୋର ରାତି 9ଟା 9:30 ହେଲେ ମୋତେ ନିଦ ଲାଗେ। ତେଣୁ ମୁଁ ମୋର ଭାଇ, ମୁଁ ଯଦି ଗୋଟେ ଦିନ ଯାତ୍ରା କରିବି, ତା ପରଦିନ ମୁଁ ମେଡିକାଲରେ ସେଲାଇନ୍ ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, କୋଟି କୋଟି ସ୍ୱାଗତ। ସୁନ୍ଦର ସିନେମା ଆସୁଛି ଦଣ୍ଡ କାଳୀ, ଦଣ୍ଡ ମା କାଳୀଙ୍କ ଉପରେ ଆଧାରିତ ସିନେମାଟି। ସିନେମାକୁ ନେଇ ପ୍ରଥମେ କଣ କହିବେ ଆପଣ?
ପ୍ରଥମ କଥା ହେଉଛି ଦଣ୍ଡ ଯାତ୍ରା, ମାନେ ଦଣ୍ଡ ଯୋଉଟା ହୁଏ ଦଣ୍ଡ ଯାତ୍ରା, ସେଇଟା ହେଉଛି ଗୋଟେ ଦଣ୍ଡ ପର୍ବ, ମାନେ ଆମ ଓଡ଼ିଶାର ସେଇଟା ହେଉଛି ଗୋଟେ ବହୁତ ବଡ଼ ପର୍ବ। ଆଉ ଏଇଟା ହେଉଛି ଆମେ ଯୋଉ ସିନେମା କରିଛୁ ଦଣ୍ଡକାଳୀ, ଏଇଟା ହେଉଛି ପ୍ରତ୍ୟେକ ଓଡ଼ିଆ ବାସୀଙ୍କର ଏଇଟା ହେଉଛି ଗୋଟେ ଇମୋସନର କଥା, କାହିଁକି ନା ଆପଣ ବି ଜାଣିଥିବେ ଦଣ୍ଡଯାତ୍ରାଟା ବ୍ରହ୍ମପୁର ସାଇଡ୍ରେ, ସେପଟ ସାଇଡ୍ରେ, ଢେଙ୍କାନାଳ ହଉ, ଅନୁଗୁଳ ହଉ, ସେପଟ ସାଇଡ୍ରେ ବହୁତ ବଡ଼ ଆକାରରେ ଏଇ ପର୍ବ ହୁଏ। ମାଆଙ୍କୁ ସେମାନେ ସତରେ ବହୁତ ମାନନ୍ତି। ଆଉ ଏଇ ସିନେମା କଲା ପରେ ମୁଁ ଭାବୁଛି ବୋଧେ ମୁଁ ବି ସିଓର ହେଇଗଲି କି ସତରେ ମା ଅଛନ୍ତି। ଆଉ ଏଇଟା ପ୍ରଥମ ଥର ପାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦଣ୍ଡ ଯାତ୍ରାକୁ ନେଇକି ସିନେମା କରିଛୁ। ଆରମ୍ଭରୁ ଶେଷ ଯାଏଁ ଆପଣ ଦଣ୍ଡ ଯାତ୍ରାକୁ ନେଇକି ଆପଣ ଏଇ କାହାଣୀଟି ପାଇବେ। ଆପଣଙ୍କୁ ଭଲ ବି ଲାଗିବ, କାହିଁକିନା ମାଆଙ୍କ ଉପରେ ସିନେମାଟି ଅଛି। ଆଉ ଆମେମାନେ ବ୍ଲେସ୍ଡ କି ଆମେ ପ୍ରତ୍ୟେକଟି ଚରିତ୍ର ଆମେମାନେ ଏଇ ସିନେମା ସାଙ୍ଗରେ କୋଉଠି ନା କୋଉଠି ଜଡ଼ିତ ଅଛୁ। ଆଉ ଏଇଟା ଆମେମାନେ ବ୍ଲେସ୍ଡ, ଆମମାନଙ୍କୁ ଏମିତି ଗୋଟେ ଗୋଟେ କ୍ୟାରେକ୍ଟର ମିଳିଛି।
ଆଚ୍ଛା ଏଲି ମ୍ୟାଡ଼ାମ, ବହୁତ ଚୁଜି, କ୍ୱାଲିଟି ବଢିଆ କିନ୍ତୁ କ୍ୱାଣ୍ଟିଟି ଆପଣଙ୍କର କମ୍। ଆପଣ ଚାହିଁଲେ ଆପଣଙ୍କୁ ନେଇ ଆହୁରି ଏକ୍ସପ୍ଲୋର କରାଯାଇ ପାରିଥାନ୍ତା, କିନ୍ତୁ କମ୍ ସିନେମା କରନ୍ତି କିନ୍ତୁ ଧମାକାଦାର ସିନେମା କରନ୍ତି। ସେମିତି ଅଛି କି କ୍ୱାଲିଟି ଭଲ, କ୍ୱାଣ୍ଟିଟି କମ୍?
ଦେଖନ୍ତୁ ଶୁଣନ୍ତୁ, ମତେ ବହୁତ ସାରା କ୍ୱାଣ୍ଟିଟି ବଢେଇବାର ନାହିଁ। ଯଦି ମୁଁ କିଛି କ୍ୱାଲିଟି କାମ କରୁଛି, ସୋ ମୋର ଅଳ୍ପ ସମୟ ସ୍କ୍ରିନ୍ ଟାଇମ୍ ହଉ କିମ୍ବା ଅଳ୍ପ ସିନେମା ହଉ, ଯଦି ଅଡ଼ିଏନ୍ସ ମୋତେ ଭଲ ପାଉଛନ୍ତି ସେମିତି କିଛି ଚରିତ୍ରରେ, ଆଉ ସେ ସିନେମାରେ ମୋ ଚରିତ୍ରର କିଛି ପରଫର୍ମାନ୍ସ ଥିବ ଆଉ ଦମଦାର ଅଭିନୟ କରିବା ପାଇଁ ମୌକା ଥିବ, ତାହେଲେ 100% ମୁଁ ଭାବୁଛି ମୋ ଅଡ଼ିଏନ୍ସ ମାନେ ବି ଆପ୍ରିସିଏଟ୍ କରିବେ କି ହଁ, ଇଏ ଯେତିକି ସିନେମାରେ ଆସୁଛି, ଯେତିକି କାମ କରୁଛି, ଭଲ କରୁଛି।
ଏଲି ମ୍ୟାଡ଼ାମ ପ୍ରତ୍ୟେକଟି ଜାଗାରେ ନିଜର ଅଭିନୟର ପରାକାଷ୍ଠା ଦେଖେଇଛନ୍ତି, କେତେବେଳେ ଆଙ୍କର ଭାବେ, କେତେବେଳେ କଲେଜ ଖଟିରେ, ଅଭିନୟର ସବୁ ଜାଗାରେ କରିଛନ୍ତି। କେବେ ଯାତ୍ରାକୁ ଯିବାକୁ ମନ ନାହିଁ?
ନା, ଚାନ୍ସ ନାହିଁ। ମୁଁ ଯାତ୍ରା ପାଇଁ ବିଲକୁଲ ବି ଫିଟ୍ ନୁହଁ। ମୋର ରାତି 9ଟା 9:30 ହେଲେ ମୋତେ ନିଦ ଲାଗେ। ତେଣୁ ମୁଁ ମୋର ଭାଇ, ମୁଁ ଯଦି ଗୋଟେ ଦିନ ଯାତ୍ରା କରିବି, ତା ପରଦିନ ମୁଁ ମେଡିକାଲରେ ସେଲାଇନ୍
ମ୍ୟାଡ଼ାମ, କୋଟି କୋଟି ଟଙ୍କା ମିଳୁଛି ବର୍ଷିକିଆ ଚୁକ୍ତି।
ମୋର ପଇସା ଦରକାର ନାହିଁ, because ଭଗବାନଙ୍କ ପାଖରୁ ମୁଁ ବ୍ଲେସ୍ଡ। ମତେ ଭଗବାନ ଯେତିକି ପଇସା ଦେଇଛନ୍ତି, ମୁଁ ଖୁସି ଅଛି। ମୁଁ ବ୍ଲେସ୍ଡ, ମୁଁ ଗୋଟେ ମାଟେ, ମୁଁ ବ୍ଲେସ୍ଡ। ମୋ ଫ୍ୟାମିଲିରେ ମତେ ବହୁତ ସାରା ଭଲ ପାଇବା ମିଳୁଛି। ଡ୍ରେସ୍ ପିନ୍ଧିବା ପାଇଁ, ଖାଇବା ପାଇଁ, ଟିକେ ବୁଲାବୁଲି କରିବା ପାଇଁ ଗାଡ଼ି ଖଣ୍ଡେ ଭଗବାନ ଦେଇଛନ୍ତି, ସେତିକିରେ ମୁଁ କାଫି।
ଦଣ୍ଡକାଳୀରେ ଆପଣଙ୍କ ଚରିତ୍ର କଣ ଅଛି?
ଦଣ୍ଡକାଳୀରେ ମୋର ଯୋଉ ଚରିତ୍ରଟା ଅଛି, ବହୁତ ବଢିଆ ଚରିତ୍ର, ଯୋଉଟା କି ମୁଁ ଏବେ ରିଭିଲ୍ ଆପଣମାନଙ୍କୁ କରିବି ନାହିଁ। ଯେ ପର୍ଯ୍ୟନ୍ତ ଆପଣମାନେ ଦଣ୍ଡକାଳୀ ନ ଦେଖିଛନ୍ତି, ଆପଣ ଜାଣିପାରିବେନି। ହେଇଗଲା।